ଜୁନ୍ ମାସରୁ ବଦଳିଯିବ ଏହି ସବୁ ନିୟମ, ଯାହା ଆପଣଙ୍କର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଜାଣନ୍ତୁ, ଏ ଜୁନ୍ ମାସରୁ କେଉଁ କେଉଁ ସବୁ ନିୟମରେ ପରିବର୍ତ୍ତନ ହେଉଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆରମ୍ଭ ହେବାକୁ ଯାଉଛି ଜୁନ୍ ମାସ। ସବୁ ମାସ ପରି ଜୁନ୍ ମାସରେ ବି କିଛି ନିୟମ ପରିବର୍ତ୍ତନ ହେବ, ଆଉ କିଛି ନୂଆ ନିୟମ ଲାଗୁ ହେବ। ଜୁନ୍ ମାସ ଆରମ୍ଭରୁ ଗ୍ୟାସ୍ ଦରଠାରୁ ଆରମ୍ଭ କରି ଇ ସ୍କୁଟର ସବୁ କିଛି ହେବାକୁ ଯାଉଛି ମହଙ୍ଗା। ଖାଉଟିଙ୍କ ପକେଟକୁ ହେବ ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ବ୍ୟବସାୟିକ କ୍ଷେତ୍ରରେ ଦେଖିବାକୁ ମିଳିଛି ଏକ ବଡ଼ ପରିବର୍ତ୍ତନ। ପ୍ରତି ମାସର ଆରମ୍ଭରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ, ଯାହା ଆପଣଙ୍କ ପକେଟକୁ ପ୍ରଭାବ ପକାଇଥାଏ। ତେବେ ପ୍ରଥମରେ ଏଲ୍ପିଜି ଦର ବିଷୟରେ ଆଲୋଚନା କରିବା। ପ୍ରତି ମାସର ଆରମ୍ଭରେ ଗ୍ୟାସ୍ ଦରରେ ଦେଖିବାକୁ ମିଳିଥାଏ ଏକ ବଡ଼ ପରିବର୍ତ୍ତନ। କେତେବେଳେ ଗ୍ୟାସ୍ ଦର ବଢ଼ୁଥାଏ ତ କେତେବେଳେ କମୁଥାଏ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ ଆଣିଥାନ୍ତି ଏବଂ ଦେଶର ପ୍ରମୁଖ କମ୍ପାନୀଗୁଡ଼ିକ ନିଜ ନିଜ ଗ୍ୟାସ୍ କମ୍ପାନୀଗୁଡ଼ିକରେ କମ୍ କିମ୍ବା ବୃଦ୍ଧି କରିପାରନ୍ତି। ଗତ ଏପ୍ରିଲ ଓ ମେ ମାସର ପ୍ରଥମ ତାରିଖରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ କରାଯାଇଥିବା ବେଳେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କାକୁ କମ୍ କରାଯାଇଥିଲା। ସେହିଭଳି ସିଏନ୍ଜି ଓ ପିଏନ୍ଜି ମୂଲ୍ୟରେ ହୋଇପାରେ ପରିବର୍ତ୍ତନ। ପ୍ରତି ମାସ ଆରମ୍ଭରୁ ସିଏନ୍ଜି, ପିଏନ୍ଜି ମୂଲ୍ୟରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପରିବର୍ତ୍ତନ କରିଥାନ୍ତି। ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଗତ ଏପ୍ରିଲରେ ଦିଲ୍ଲୀ ଏବଂ ମୁମ୍ବାଇରେ ସିଏନ୍ଜି, ପିଏନ୍ଜି ମୂଲ୍ୟରେ ହ୍ରାସ କରାଯାଇଥିବା ବେଳେ ମେ ମାସର ପ୍ରଥମ ଦିନରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ତେବେ ଏପରି ପରିସ୍ଥିତିରେ ଜୁନ୍ 1ରେ କେଉଁ ପରିବର୍ତ୍ତନ ହେବ, ସେ ନେଇ ଲୋକଙ୍କ ମନରେ ନୂଆ ଉଦ୍ବେଗ ରହିଛି। ସେହିଭଳି ଜୁନ୍ର ଆରମ୍ଭରୁ ଇ ସ୍କୁଟର ଗୁଡ଼ିକ ମହଙ୍ଗା ହେବ। ତେବେ ଆପଣ ଯଦି ଜୁନ୍ 1 ପରେ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟି କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଧ୍ୟାନ ଦେବାକୁ ହେବ ଯେ ଏଥିପାଇଁ ଆପଣଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ମେ 21ରେ ଏମ୍ଏଚ୍ଆଇ ଦ୍ୱାରା ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ ଫେମ୍ 2ର ସବସିଡି ରାଶି ସଂଶୋଧନ କରାଯାଇ ଏହାକୁ କିଲୋୱାଟ୍ ପ୍ରତି 10,000 ଟଙ୍କାକୁ କମ୍ କରାଯାଇଛି। ପୂର୍ବରୁ ଏହାର ପରିମାଣ କିଲୋୱାଟ୍ ପ୍ରତି 15,000 ଟଙ୍କା ଥିଲା। ଏହି କାରଣରୁ ଅଧିକାଂଶ ବୈଦ୍ୟୁତିକ ଯାନର ଦର 25,000ରୁ 35,000 ଟଙ୍କା ମହଙ୍ଗା ହୋଇପାରେ। ସେହିଭଳି ଆର୍ବିଆଇର ଅଭିଯାନ। ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଅଭିଯାନ। ଆର୍ବିଆଇ ପକ୍ଷରୁ ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ରାଶି ସମାଧାନ ପାଇଁ ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ଅଭିଯାନର ନାମ 100 ଦିନ 100 ଦେୟ। ରିଜର୍ଭ ବ୍ୟାଙ୍କ ତରଫରୁ ସମସ୍ତ ବ୍ୟାଙ୍କମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଏଭଳି ଅନେକ ନିୟମ ଜୁନ୍ ମାସ ଆରମ୍ଭରୁ ବଦଳିବାକୁ ଯାଉଛି। ତେଣୁ ଆପଣମାନେ ଜାଣି ରଖନ୍ତୁ ଆପଣଙ୍କ ଜୀବନ ସହିତ ଜଡ଼ିତ ଏହି ସମସ୍ତ ନିୟମ ସମ୍ପର୍କରେ। ଆଶା ଲାଗୁଛି ଆପଣମାନେ ଜାଣିପାରିଥିବେ ଏବଂ ଆଗକୁ ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।